ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସୋ ଆଜିର କାହାଣୀରେ ଆମେ ଶୁଣିବା ପ୍ରକୃତ ପ୍ରେମ ବିଷୟରେ। ଯଦି ଏ କାହାଣୀଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣୁଛନ୍ତି, ତ ମୁଁ ଦାବି କରି କହିପାରିବି କି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ବି ଲାଗିବ। ତ ଡେରି କାହାକୁ ସାଙ୍ଗମାନେ, ଚାଲନ୍ତୁ ଯିବା ସିଧା କାହାଣୀଟି ଭିତରକୁ। କାନ୍ଥରେ ଟଙ୍ଗା ହୋଇଥିବା ଘଣ୍ଟାକୁ ଚାହିଁଲା ଦିବ୍ୟା। ମାତ୍ର 8ଟା ବାଜିଛି। ଆରେ, ଏ ଘଣ୍ଟାଟା ଭୁଲ ଅଛି କି? ଆଉ ସମୟଟା ସରୁନାହିଁ କଣ ପାଇଁ? ଯେମିତି ଘଣ୍ଟା ଘଣ୍ଟାଟା ଆଗକୁ ନୁହଁ, ବରଂ ପଛକୁ ପଛ ଘୁରୁଛି। ସେତେବେଳଠୁ ତ ସନ୍ଧ୍ୟା ପୂଜା ସାରି ପୁଅ ପାଇଁ ନୁଡଲ୍ସ ବନେଇ ତାକୁ ଖୁଆଇଦେଲା। କେତେ ଥର ମନା କଲାଣି, ଏସବୁ ଖାଦ୍ୟ ଘରକୁ ଆଣନି। ଚକୋଲେଟ, ଆଇସ୍କ୍ରିମ, ଚିପ୍ସ ଏସବୁ ଛୁଆର ସ୍ୱାସ୍ଥ୍ୟ ପାଇଁ ଅନେକ କ୍ଷତିକାରକ। କଣ ପାଇଁ ଘରକୁ ଆଣୁଛ? କିନ୍ତୁ ରୋହିତ କଣ ତା କଥା ଶୁଣୁଛନ୍ତି? ହସିଦେଇ କହିବେ, ମୋ ପୁଅ କହିବ, ମୁଁ ପୁଣି ଆଣିବିନି? ଏମିତି କେବେ ହେଇଛି ନା ହବ? ପୁଅକୁ ତାଙ୍କ କୋଳକୁ ନେଇ ପପିଟେ ଦେଉ ଦେଉ କହିବେ, ନା କଣ କହୁଛୁ ମୋ ଲିଟିଲ ଷ୍ଟାର? ଚିକୁ ତା ପାପା ସହ ତାଳ ଦେଇ କୁହେ, ହଁ ପାପା, ତମେ ନା ମାମା କଥା ଜମାରୁ ଶୁଣିବନି। ମୋ ପାଇଁ କାଲି ଗୋଟେ କାଡବରି ଆଣିବ। ରୋହିତ ହସି ହସି କହିବେ, ହଁ ହଁ, ମୋ ବାବା କହିବ ଆଉ ମୁଁ ଆଣିବିନି? ନିଶ୍ଚୟ ଆଣିବି। ତୁ ଜମା ତ ମାମା କଥା ଶୁଣନା। ଦିବ୍ୟା ଟିକେ ରାଗ ମିଶ୍ରିତ ଚାହାଣୀରେ ରୋହିତକୁ ଚାହିଁ ଦେଇ ସେଠୁ ଉଠି ଚାଲି। ଆଉ ଆଜି ପୁଅ ଚିକୁର ଅର୍ଡର, ମାମା, ପାପା ଆଜି ତୁମ କହିକି ଯାଇଛନ୍ତି ନା ମୁଁ ତମକୁ ଖାଇବାରେ ଯାହା ବି ମାଗିବି ତମେ ମତେ ଦବ ବୋଲି। ଆଉ ଯଦି ମନା କରିବ, ତାହେଲେ ମୁଁ ପାପାଙ୍କୁ ଫୋନ କଲି ସବୁ କହିଦେବି। ଦିବ୍ୟା ତାର ଏଇ କଥା ଶୁଣି ହସିଲା, କହିଲା, ହଉ ବାବା ହଉ, ପାପାର ଲାଡଲା। ରୋହିତ ଗୋଟେ ସପ୍ତାହ ପାଇଁ ଟୁରେ ଯାଇଛନ୍ତି। ସକାଳୁ ସେ ଯିବା ବେଳଠୁ ମନଟା କାହିଁ ଜମା ଭଲ ଲାଗୁନି ତାଙ୍କର। ଆଜି ଯିବା ପାଇଁ ଜମା ଇଚ୍ଛା ନଥିଲା। ପ୍ରତିଥର ସେ ଏମିତି କୌଣସି ବାହାନା ଦେଖାଇ ଟୁର୍ ଏଡ଼ାଇ ଯାଆନ୍ତି। ହେଲେ ଏଥର ଯିବାଟା ତାଙ୍କର ଜରୁରୀ ଥିଲା। ପୁଣି ବି ସେ ଯିବା ପାଇଁ ରାଜି ନଥିଲେ। ଦିବ୍ୟା ତାଙ୍କୁ ବୁଝେଇ ସୁଝେଇ ପଠାଇଲା ସିନା, କିନ୍ତୁ ଯିବା ବେଳେ ସେ ତାଙ୍କର ଶୁଖିଲା ମୁହଁର ଦୃଶ୍ୟଟା ଆଖି ଆଗରେ ଭାସି ଯାଉଛି। ଯେମିତି ଗୋଟିଏ ସପ୍ତାହ ନୁହେଁ, ଗୋଟିଏ ବର୍ଷ ପାଇଁ ସେ ଆମଠୁ ଦୂରେଇ ଯାଉଛନ୍ତି। ସେ ଛଳ ଛଳ ଆଖି ତାର ମନେ ପଡି ଦିବ୍ୟାର ଆଖି ଓଦା ହୋଇଯାଇଥିଲା। ଆଜକୁ 4 ବର୍ଷ ତଳେ ରୋହିତକୁ ଲଭ୍ ମ୍ୟାରେଜ କରିଥିଲା ଦିବ୍ୟା। ସେ ପୁଣି ଘର ଲୋକଙ୍କ ଇଚ୍ଛା ବିରୋଧରେ। ରୋହିତର କମ୍ ରୋଜଗାରରେ ଦିବ୍ୟାର ଭବିଷ୍ୟତ କଥା ଚିନ୍ତା କରି ଘରେ ସମସ୍ତେ ରୋକଠୋକ ମନା କରିଦେଇଥିଲେ। ସାଙ୍ଗମାନେ ବି କେତେଜଣ କହିଥିଲେ। କିଏ କହିଲା, ପ୍ରେମର ପେଟ ଭରେ ନାହିଁ ଲୋ ମା, ଆଜି ପ୍ରେମ ଅଛି, କାଲି ନଥିବ। ଯାହାକୁ ଭଲ ପାଇବା ତାକୁ ବିବାହ କରିବା ଜରୁରୀ ନାହିଁ। ବାହା ହୋଇ ପଡିବା କିଛି ଖେଳ ଘର ନୁହଁ। ଧନ ଥିଲେ ମଣିଷ ସବୁ କିଛି କରିପାରିବ। ଆଉ ତୁ ଏ ପ୍ରେମକୁ ନେଇ ଖାଇ ପିଇ କେତେ ଦିନ ବଞ୍ଚିବୁ? ସମାଜରେ ପ୍ରତିଷ୍ଠିତ ହେବାକୁ ହେଲେ, ଅନ୍ୟମାନଙ୍କ ସହ ଚଳିବାକୁ ହେଲେ ଅର୍ଥ ଦରକାର। ଭଲ ଘରେ ରହିବା, ଭଲ ପିନ୍ଧିବା, ଭଲ ଲଗାଇବା, ଭଲ ଖାଇବା, ଜୀବନକୁ ଉପଭୋଗ କରିବାକୁ ହେଲେ ଭଲ ରୋଜଗାର କରୁଥିବା ସ୍ୱାମୀ ଦରକାର, ଯିଏ ତୁମର ସବୁ ଫରମାଇଶ ପୂରଣ କରିପାରୁଥିବ। ଆଉ ଭବିଷ୍ୟତରେ ଯେତେବେଳେ ନିଜର ଛୁଆଟିଏ ହେବ, ତାକୁ କଣ ତୁ ଗୋଟେ ଭଲ ସ୍କୁଲରେ ପାଠ ପଢେଇ ପାରିବୁ ନା ତା ମନ ମୁତାବକ ଖାଇବା, ଖେଳନା ଯୋଗେଇ ପାରିବୁ? ତାର ଆଉ ଜଣେ ସାଙ୍ଗ କହିଲା, ଦେଖ, ଯେତେ ଯିଏ ପ୍ରେମ ବିବାହ କରିଛନ୍ତି ସେ ସମସ୍ତେ ପୁଣି ପଛରେ ପସ୍ତେଇଛନ୍ତି। ଆରେ ଦେଖୁନୁ, ରିମାର ବଡ ଭଉଣୀ ନିଜ ଇଚ୍ଛାରେ ଏମିତି ଭଲ ପାଇ ବାହା ହୋଇଥିଲା ଯେ ଏବେ ତା ସ୍ୱାମୀ ତାକୁ ଡେଲି ଡେଲି ମାରପିଟା କରୁଛି, ତାର କୌଣସି କଥା ଶୁଣୁନାହିଁ। ଏମିତିକି ନିଜ ବାପା ମାଙ୍କ କଥାରେ ପଡି ଯୌତୁକ ପାଇଁ ତା ଉପରେ ସବୁବେଳେ ଚାପ ପକାଉଛି। ସେ ପରା ଏଇ କେତେ ଦିନ ହେବ ତାଙ୍କ ବାପ ଘରେ ରହୁଛି। ଦିବ୍ୟା ସମସ୍ତଙ୍କ କଥା ଶୁଣେ ଆଉ ଚୁପ୍ ରୁହେ। ନିଜ ମନକୁ ନିଜେ ବୁଝାଏ, କିଏ କହିବାରେ କଣ ଅଛି? ମୋ ଛଡା ମୋ ରୋହିତକୁ କିଏ ବା ଅଧିକ ଜାଣିଛି? ମୋ ରୋହିତ ମୋ ପାଇଁ କଣ ସେ କଥା ମୁଁ ଜାଣିଛି। ତାଙ୍କ ଉପରେ ମୋ ନିଜଠୁ ଅଧିକ ଭରସା ଅଛି। ମୁଁ ଜାଣିଛି ସେ କିଏ। ତାଙ୍କର ପ୍ରତିଥର ସେ ଗୋଟିଏ ପ୍ରଶ୍ନ ଥିଲା ମୋ ପାଇଁ, ଗୁନୁ, ତୁମେ ମତେ ଠକିଦବନି ତ? ତୁମକୁ ନେଇ ଦେଖିଥିବା ସେ ସ୍ୱପ୍ନର ତାଜମହଲ ତୁମେ ଭାଙ୍ଗିଦବନି ତ? କହୁ କହୁ କାନ୍ଦି ପକାନ୍ତି ରୋହିତ, ତୁମ ଛଡା ଏ ଦୁନିଆରେ ମୋର ଆଉ କେହି ନାହିଁ। ତୁମ ବିନା ମୋ ଜୀବନ ମୂଲ୍ୟହୀନ। ତୁମେ ଯଦି ଏ ଜୀବନରେ ନ ଆସିବ, ତେବେ ଜୀବନ ରହିକି ଲାଭ କଣ? ଦିବ୍ୟା କଥା ଛଡେଇ କୁହେ, ମୁଁ ନିଶ୍ଚୟ ଆସିବି ଧନ, ତୁମେ ଆଉ କାନ୍ଦନି। ଯାହା ବି ହଉ, ଅନେକ ବାଧାବିଘ୍ନ ଓ ଘର ଲୋକଙ୍କ ନାହିଁ ନାହିଁ ଭିତରେ ବାହାଘର ସମ୍ପନ୍ନ ହୋଇଥିଲା। ବାହାଘରକୁ 4 ବର୍ଷ ପୁରିଯିବ। ପ୍ରଥମେ ଯେତେବେଳେ ଆସିଲା, ମନ ଭିତରେ ଥିଲା ଅନେକ ଡର, କାହିଁକି ନା ତାକୁ ରୋଷେଇ ଆସିନଥିଲା। କଣ କହିବ ରୋହିତକୁ? ରୋହିତ କଣ ଭାବିବେ ତା ବିଷୟରେ? ଏମିତି ଅନେକ ପ୍ରଶ୍ନ ତାକୁ ଦୁର୍ବଳ କରି ପକାଉଥିଲା। ଘରେ ତ ଏତେ ଗେହ୍ଲାରେ ବଢିଥିଲା ଯେ ପାଠପଢା ବ୍ୟତୀତ ବାବା ତାର କୌଣସି କାମ ହିଁ କରିବାକୁ ଦିଅନ୍ତି ନାହିଁ। ମମି ରାଗେ, ଝିଅ ପିଲାଟା ଘର କାମ ନ ଶିଖିଲେ ଶାଶୁଘରେ ଯାଇ କଣ କରିବ? ବାବା କୁହନ୍ତି, ହଁ, କାମ ଶିଖିବା ସମୟ କଣ ମୋ ଝିଅର କୁଆଡେ ପଳଉଛି? ତାର ଆଗ ପଢାପଢି ସରୁ, ସେ ଆପେ ଶିଖିଯିବନି? ତୁମେ କାହିଁ ବ୍ୟସ୍ତ ହଉଛ? ଆଉ ଆଜି ରୋହିତକୁ ସେ କଣ କହିବ? କିନ୍ତୁ ରୋହିତ ଆଜି ବହୁତ ଖୁସି ଲାଗୁଥିଲା। ବାହାଘରର ମାତ୍ର 11 ଦିନରେ ଶାଶୁଘରେ ରହିଲା ପରେ ସେ ତାକୁ ତାଙ୍କ ସହ ନେଇ ଆସିଛନ୍ତି, ଯେଉଁଠି ତାକୁ ନେଇ ସେ ଅନେକ କଠିନ ସ୍ୱପ୍ନ ସବୁ ଦେଖିଥିଲେ। ଆଉ ତାକୁ ବାସ୍ତବତାର ରୂପ ଦେବା ପାଇଁ ଆଜି ତାଙ୍କ ଜୀବନର ପ୍ରଥମ ଶୁଭାରମ୍ଭ। ବାହାରେ ଗାଡିର ଶବ୍ଦରେ ଡୋର ଖୋଲିଲା ସେ। ସେ କଣ ପୁରା ମାର୍କେଟଟା ରୋହିତ ଉଠେଇ ଆଣିଛନ୍ତି ନା କଣ? ରୋଷେଇ ସାମଗ୍ରୀଠୁ ଆରମ୍ଭ କରି ଘରର ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭରପୁର ଆଣିଛନ୍ତି ସେ। ଦିବ୍ୟା କହିଲା, ଆରେ, ଏତେ ସବୁ କଣ ପାଇଁ ଆଣିଛ? ରୋହିତ ହସିଲା, ପରିତୃପ୍ତିର ହସ। ଜାଣିଛ ତୁମେ, ମୋର ସ୍ୱପ୍ନ ଥିଲା ତୁମକୁ ଆଜି ସବୁଦିନ ପାଇଁ ପାଇଲା ପରେ ଭାବୁଛି ମୋ ଜୀବନକୁ ଆଜି ମୁଁ ଜିତି ଯାଇଛି। ହେଉ ହେଉ, ଚାଲ, ମତେ ଜୋର ଭୋକ ହେଲାଣି। ଏବେ ଆମେ ଆମର ଛୋଟ ଦୁନିଆରେ, ଛୋଟ ରୋଷେଇ ଘରେ ଚାଲ, ଆମ ସ୍ନେହ ପ୍ରେମର ସ୍ୱାଦ ଢାଳି ଦେଇ ପେଟ ଭରି ଖାଇବା। ସେଦିନ ଦିବ୍ୟାର ଚିନ୍ତାଶୀଳ ମୁହଁ ଦେଖି ସେ ହସି ହସି କହିଲା, ଏଇ କଣ ଭାବୁଛ? ମୁଁ ଜାଣିଛି ତୁମକୁ ରୋଷେଇ ଆସେନି। ତୁମେ କଣ ପାଇଁ ଚିନ୍ତା କରୁଛ? ମୁଁ ଅଛି ନା, ମୁଁ ରୋଷେଇ କରିବି ଆଉ ଆମେ ମିଶିକି ଖାଇବା। ତୁମେ ଜମା ବ୍ୟସ୍ତ ହୁଅନି। କିନ୍ତୁ ଦିବ୍ୟାକୁ ବହୁତ ଖରାପ ଲାଗୁଥିଲା। ହେଲେ ଗୋଟେ ମାସ ଭିତରେ ସେ ଭାତ, ଡାଲମା, ଭଜା ଶିଖିଗଲା। ଦିନେ ତା ଉପରେ ବହୁତ ରାଗିଥିଲା ରୋହିତ, ଯେଉଁଦିନ ହାତରେ ତାର ଗରମ ପେଜ ପଡି ବଡ ବଡ ଫୋଟକା ହୋଇଯାଇଥିଲା। ସେଦିନଠୁ ସେ ରୋଷେଇ ଘରକୁ ତାଲା ଦେଇ ସାଥିରେ ଚାବି ନେଇଯାଆନ୍ତି। କୁହନ୍ତି, ମୁଁ ଆସିଲା ପରେ ହିଁ ଯାଇ ରୋଷେଇ କରିବି। କିନ୍ତୁ ଦିବ୍ୟା ନିଜକୁ ଛୋଟ ଫିଲ୍ କରେ। ସେପଟେ ନିଜେ ଖଟି ଖଟି ଆସି ରୋଷେଇ ଘରେ ମତେ ଖୁଆଇବେ, ତାକୁ ଭାରି ବାଧେ। ହେଲେ କଣ ବା କରିବ? ରୋହିତର ପ୍ରେମ ଆଗରେ ସେ ନିଜ ପ୍ରେମର ତୁଳନା କରିପାରେ ନାହିଁ। କେହି କାହାକୁ ଏତେ ଭଲ ପାଇପାରେ କେମିତି? ନିଜର ସମସ୍ତ ଖୁସିକୁ ଏମିତି ତ୍ୟାଗ କରିପାରେ କେମିତି? ସେ ସବୁ ଦିବ୍ୟା ରୋହିତଙ୍କ ପାଖରେ ଦେଖିପାରୁଥିଲା। ତାର ଛୋଟ ଛୋଟ ପ୍ରତ୍ୟେକ ଖୁସି, ପ୍ରତ୍ୟେକ ପସନ୍ଦକୁ ସେ ପ୍ରାଧାନ୍ୟ ଦିଅନ୍ତି। ଗୋଟିଏ ଯଦି ଆବଶ୍ୟକ ଥାଏ, ତାହେଲେ ସେ ଦୁଇଟା ଆଣି ଦିଅନ୍ତି। ରାଗିଛନ୍ତି ଏଇ କଥାରେ, ଯଦି କେବେ ହାତ କଟିଗଲା ବା ରୋଷେଇରେ ଫଟକା ହୋଇଗଲା। ରୁଷିଛନ୍ତି କେବଳ ଏଇ କଥାରେ, ଯଦି ଦିବ୍ୟା କେଉଁ ଖାଦ୍ୟ ନ ଖାଏ ତ ସେ ରୁଷିଯିବେ। ହେଉ, ଠିକ ଅଛି, ମୁଁ ବି ଖାଇବିନି। ଦିବ୍ୟା ନିଜକୁ ପୁଣ୍ୟବତୀ ମନେ କରେ। ସତରେ କେଉଁ ଜନ୍ମର ଫଳ ବଳରେ ରୋହିତଙ୍କ ଭଳି ସ୍ୱାମୀର ସ୍ତ୍ରୀ ଆଜି ମୁଁ ହୋଇପାରିଛି। ଆଜି ବି ସାଙ୍ଗମାନେ ଦେଖାହେଲେ କୁହନ୍ତି, ହଁ ଲୋ ମା ଦିବ୍ୟା, ତୁ ବହୁତ ଭାଗ୍ୟଶାଳୀ। ରୋହିତ ଭଳି ପିଲା ଆଜିକାଲି ବିରଳ। ତତେ ନେଇ ସେ 4 ବର୍ଷ ଭିତରେ ଏତେ ଆଗକୁ ଯାଇଛି, ଯାହା କେହି କେବେ କଳ୍ପନା ବି କରିପାରିବେ ନାହିଁ। ନିଜର ଘର, ନିଜର ଗାଡି, ନିଜର ବ୍ୟବସାୟ ଆଉ ଏକ ସ୍ୱଚ୍ଛ ଓ ଉନ୍ନତ ଜୀବନ ଜିଉଛି। ଛୁଆକୁ ବି ଭଲ ସ୍କୁଲରେ ଆଡମିସନ କରିଛି। ଯାହା ହେଉ ଲୋ ମା, ତୋ ଭାଗ୍ୟ ଭଲ। ଦିବ୍ୟା ହସି ଦେଇ କୁହେ, ହଁ, ଯାହା କହିଲୁ ସାଙ୍ଗ। ଆଜି ବି ମନେ ପଡେ 2 ବର୍ଷ ତଳର ସେ କଥା। ସେଦିନ ଲେବର ରୁମରେ ସେତେବେଳେ ଅସହ୍ୟ ଯନ୍ତ୍ରଣାରେ ଦିବ୍ୟା ଛଟପଟ ହେଉଥିଲା। ବାହାରେ ଥାଇ ରୋହିତ ତାଠୁ ଅଧିକ କଷ୍ଟ ପାଉଥିଲା। ବାରମ୍ବାର ସିଡ଼ିରୁ ତଳ ଉପର ହେଉଥିଲା। କହୁଥିଲା, ମୋ ଛୁଆ ଦରକାର ନାହିଁ, ସେ ଠିକ ଅଛି ତ? କିଛି ସମୟ ପରେ ଯେତେବେଳେ ପୁଅ ହେଲା ଆଉ ସମସ୍ତେ କହିଲେ, ଆରେ ତୋର ପୁଅଟି ହେଲା ରେ, ସେତେବେଳେ ସେ ଛୁଆକୁ ନ ଦେଖି ଦିବ୍ୟାକୁ ଆସି କୁଣ୍ଢାଇ ଅନେକ କାନ୍ଦିଥିଲା। ଯାହା ଆଜି ବି ତାଙ୍କୁ ଏକଥା କହି ତାଙ୍କ ସାଙ୍ଗମାନେ ଚିଡାନ୍ତି, ଆରେ ତୋ ପୁଅ ହେବା ଦିନ ତୁ କେତେ କାନ୍ଦୁଥିଲୁ ବେ। ହା ହା କହି ହସିଦିଏ ରୋହିତ। ଆଉ ଆଜି ପର୍ଯ୍ୟନ୍ତ ସେ କେବେ ଦିବ୍ୟା ଆଉ ପୁଅକୁ ଛାଡି କେଉଁଠି ବି ରହିନାହିଁ କିମ୍ବା ଦିବ୍ୟାକୁ ମଧ୍ୟ ରହିବାକୁ ଦେଇନାହିଁ। ଆଉ ଆଜି ଗଲାବେଳେ ତାଙ୍କର ସେ ଶୁଖିଲା ମୁହଁ ଓ ଛଳ ଛଳ ଆଖି ଭାରି ମନେ ପଡୁଥିଲା ଦିବ୍ୟାର। ରୋହିତର ଅନୁପସ୍ଥିତିରେ ସମୟଟା ଆଗକୁ ନୁହେଁ, ଯେମିତି ପଛକୁ ବୁଲୁଥିଲା। ଠିକ ସେତିକି ବେଳେ ଫୋନଟା ରିଙ୍ଗ ହେଲା। ଦିବ୍ୟା ହାଲୋ କହିଲା ବେଳକୁ ରୋହିତ କହୁଥିଲା, ଜାଣିଲ ଧନ, ମୁଁ ସପ୍ତାହେ ନୁହେଁ, କାଲି ଛାଡି ପରଦିନ ଯିବି ହେରି। ତୁମମାନଙ୍କ କଥା ମୋର ବହୁତ ମନେ ପଡୁଛି, ଭାରି ଏକୁଟିଆ ଫିଲ୍ ହେଉଛି। ସେପଟେ ଦିବ୍ୟା ମଧ୍ୟ କହୁଥିଲା, ହଁ ହଁ, ମତେ ବି ସେଇଆ ଲାଗୁଛି। ତୁମ ବିନା ମୋ ସମୟ ସରୁନି, ତୁମେ ଜଲ୍ଦି ଆସିଯାଅ। ଆଉ ଦୁଇ ପ୍ରେମୀଙ୍କ ହସରେ ରାତିର ଅନ୍ଧାରଟା ବି ଯେମିତି ପ୍ରୀତିର ରାଗିଣୀ ବଢିଥିଲା। ତ ସାଙ୍ଗମାନେ, ଆଜିର ଏହି ପ୍ରେମ କାହାଣୀଟି ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳି ଇଣ୍ଟରେଷ୍ଟିଂ କାହାଣୀ ଆପଣମାନେ ଶୁଣିବାକୁ ଚାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। ଆମେ ଶୁଣିବା ଆଉ ଏକ ନୂଆ କାହାଣୀ ଆଉ ଏକ ନୂଆ ଦିନରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ରାଧେ ରାଧେ।